ରଥପୁର ଛକଠାରେ ଜାଭା ବୁଲେଟ ଧକ୍କାରେ ଯୁବକ ମୃତ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଥାନା ଅନ୍ତର୍ଗତ ରଥପୁର ଜେଲ ଛକଠାରେ ଜାଭା ବୁଲେଟ ଧକ୍କାରେ ଯୁବକ ମୃତ। ହସ୍ତଗତ ସୂଚନା ଅନୁସାରେ ମୃତ ବ୍ୟକ୍ତି ଜଣକ ହେଉଛନ୍ତି ପଣ୍ଡାପାଲି ଗ୍ରାମର ଅଚ୍ୟୁତାନନ୍ଦ ରାଜହଂସ। ଅଚ୍ୟୁତାନନ୍ଦ ଗତକାଲି ରାତ୍ରି ପ୍ରାୟ ୯ ଘଣ୍ଟିକା ସମୟରେ କୌଣସି କାମରେ ଘର ପାଖ ରଥପୁର ଜେଲ ଛକକୁ ଯାଇଥିଲେ। ହଠାତ୍ OD 03 AC 3921 number ବିଶିଷ୍ଟ ଏକ କଳା ରଙ୍ଗର ଜାଭା ବୁଲେଟ ଅଚ୍ୟୁତାନନ୍ଦଙ୍କୁ ଧକ୍କା ଦେଇଥିଲା। ଗୁରୁତର ଅବସ୍ଥାରେ ଅଚ୍ୟୁତାନନ୍ଦଙ୍କୁ ଚିକିତ୍ସାଳୟକୁ ନେବା ସମୟରେ ତାଙ୍କର ମୃତ୍ୟୁ ଘଟିଥିଲା। ପରେ ବୀରମହାରାଜପୁର ପୁଲିସ ତରଫରୁ ଶବ ଜବତ କରି ଉପଖଣ୍ଡୀୟ ଚିକିତ୍ସାଳୟକୁ ଶବ ବ୍ୟବଚ୍ଛେଦ ପାଇଁ ନିଆଯାଇଥିଲା। ବୁଲେଟ ଆରୋହୀ ଜଣକ ହେଉଛନ୍ତି ଅମରପାଲି ଗ୍ରାମର ଆଲୋକ ନାୟକ। ସେ ମଧ୍ୟ ଗୁରୁତର ଆହତ ହୋଇଥିବାରୁ ତାଙ୍କୁ ବୁର୍ଲା ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିବା ସୂଚନା ମିଳୁଛି। ରଥପୁର ଛକ ଟିକେ ନିଛାଟିଆ ଜାଗା ହେବାରୁ ଲୋକଙ୍କୁ ମଦ୍ୟପାନ କରିବାକୁ ସୁବିଧା ମଧ୍ୟ ହେଉଛି। ତେଣୁକରି କିଛି ଅସାଧୁ ବ୍ୟକ୍ତି ଜବରଦଖଲ କରି ଦୋକାନ ବଜାର କରିଥିବାରୁ ଏଠାରେ ବାରମ୍ବାର ଏଭଳି ଦୁର୍ଘଟଣା ଘଟୁଛି ବୋଲି ଅଞ୍ଚଳବାସୀ ପ୍ରକାଶ କରୁଛନ୍ତି। ବୀରମହାରାଜପୁର ପ୍ରଶାସନ ତରଫରୁ ଜବରଦଖଲ ଉଚ୍ଛେଦ କରାଯାଇଥିବା ସତ୍ତ୍ୱେ ପୁଣି କିଛି ଅସାଧୁ ବ୍ୟକ୍ତି ଜବରଦଖଲ କରି ନିଜ କବ୍ଜାରେ ରଖି ଦୋକାନ ତିଆରି କରୁଛନ୍ତି। ପ୍ରଶାସନିକ ନିୟମକୁ ମଧ୍ୟ ଖୋଲାଖୋଲି ଚ୍ୟାଲେଞ୍ଜ କରୁଛନ୍ତି ଜବରଦଖଲକାରୀ। ଜବରଦଖଲ ଉଚ୍ଛେଦ ପାଇଁ ବାରମ୍ବାର ଲିଖିତ ଅଭିଯୋଗ କରାଯାଉଥିଲେ ସୁଦ୍ଧା ପ୍ରଶାସନ ତରଫରୁ ତତ୍ପରତା ପ୍ରକାଶ ପାଉନାହିଁ, ଯାହାଫଳରେ ଜବରଦଖଲକାରୀ ନିର୍ଭୟରେ ଛକକୁ ମାଡ଼ି ବସି ଦୋକାନ ବଜାର ତିଆରି କରିବାକୁ ସୁବର୍ଣ୍ଣ ସୁଯୋଗ ପାଉଛନ୍ତି। ରଥପୁର ଛକଟି ବୀରମହାରାଜପୁର ସହରର ଏକ ପ୍ରମୁଖ ଛକ ହୋଇଥିବାରୁ ଏଠାରୁ ସମ୍ପୂର୍ଣ୍ଣ ଭାବରେ ଜବରଦଖଲ ଉଚ୍ଛେଦ କରିବାକୁ ଅଞ୍ଚଳବାସୀ ଦାବି କରୁଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ସଦାନନ୍ଦ ମହାନନ୍ଦଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।